Hello everyone, welcome to Supernova Education. ତ ଆଜି କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଅନୁଶୀଳନୀ 1 ବିର ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 1 ଟୁ 3 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ତ ଆଜି ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର। ତ ଫାର୍ଷ୍ଟ ଦେଇଛି 2 by x plus 3 by y equal to 17, equation 1, ଏବଂ 1 by x plus 1 by y equal to 7, equation 2। ତ ତୁମେମାନେ ଦେଖିପାରୁଥିବ, ଏଇ ଦୁଇଟି ସମୀକରଣର ଆମର ଘାତ ଏକ ନୁହଁ, ତ ଏକଘାତୀ ସମୀକରଣ ଏମାନେ ନୁହନ୍ତି ଏବଂ ଏହା ଅଣସରଳରେଖୀୟ ସମୀକରଣ। ଆମେ ପଢ଼ିଥିଲେ, ଯେତେବେଳେ ଆମର ସମୀକରଣଟି ଏକଘାତୀ ନ ହୋଇଥିବ, ସେତେବେଳେ କିପରି ଆମେ ତାକୁ ଏକଘାତୀ ସମୀକରଣ ବା ସରଳରେଖୀୟ ସମୀକରଣରେ ପ୍ରକାଶ କରିପାରିବା। ତ ଏଠି ଆମେ ମନେକର 1 ବାଇ ଏକ୍ସ କୁ ୟୁ ନେବା ଏବଂ 1 ବାଇ ୱାଇ କୁ ଭି ନେବା। ତ ଇକ୍ୱେସନ 1ରେ ଏଇଟା ଯଦି ଆମେ ପୁଟ୍ କରିବା, କେତେ ପାଇବା? 2 ଇଣ୍ଟୁ 1 ବାଇ ଏକ୍ସ ଅଛି, ତ ଏଇଟା 2u ହେଇଯିବ plus 3v equal to 17। ସେହିପରି ଇକ୍ୱେସନ, ଏଇଟା ଆମର ଇକ୍ୱେସନ 3 ହେଇଗଲା ଏବଂ ସେହିପରି ଇକ୍ୱେସନ 2ରେ ଯଦି ଆମେ ପୁଟ୍ କରିବା 1 ବାଇ ଏକ୍ସ ଜାଗାରେ ୟୁ ଏବଂ 1 ବାଇ ୱାଇ ଜାଗାରେ ଭି, ତ ଏଇଟା ଆମେ ପାଇବା u plus v equal to 4। ତ ଆମେ ଦୁଇଟି ବର୍ତ୍ତମାନ ସରଳରେଖୀୟ ସମୀକରଣ ବା ଏକଘାତୀ ସମୀକରଣ ପାଇଗଲେ। ବର୍ତ୍ତମାନ ମୁଁ ତୁମକୁ ଏଇ ସମୀକରଣକୁ ସମାଧାନ କରିବା ପାଇଁ ତିନୋଟି ପ୍ରୋସେସ ବା ତିନୋଟି ପ୍ରଣାଳୀ କହିଥିଲି। ଗୋଟେ ଥିଲା ଆମର ପ୍ରତିକଳ୍ପନ, ବଜ୍ରଗୁଣନ ଏବଂ ଅପସାରଣ ପଦ୍ଧତି। ଏଠି ଯେହେତୁ କୌଣସି ସ୍ପେସିଫିକ ପ୍ରଣାଳୀରେ ସମାଧାନ କରିବା ପାଇଁ ଦେଇନି, ତ ତୁମେ ଯେକୌଣସି ପ୍ରଣାଳୀର ବ୍ୟବହାର କରିକି ସମାଧାନ କରିପାରିବ। ଚାଲ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଯଦି ଆମେ ୟୁ କୁ ଅପସାରଣ କରିବାକୁ ଚାହିଁବା, ତ ଆମେ ଇକ୍ୱେସନ 4ରେ 2 ଯଦି ମଲ୍ଟିପ୍ଲାଏ କରିବା, ତ ୟୁ ର ସହଗ ଦୁଇଟି ସମୀକରଣରେ ସମାନ ହେଇଯିବ। ଚାଲ ଦେଖିବା। ଫାର୍ଷ୍ଟ ଆମର ଇକ୍ୱେସନ 1 ଅଛି 2u plus 3v equal to 17 ଏବଂ 2 ଇଣ୍ଟୁ ଇକ୍ୱେସନ 2 ଯଦି ଆମେ କରିବା, ଆମେ ପାଇବା 2u plus 2v is equal to 40। ଆମେ ମାଇନସ୍ କରିଦେବା ଇକ୍ୱେସନ 3 ରୁ ଇକ୍ୱେସନ 4 କୁ। ତ ଏଠି 2u cancel ହେଇଗଲା। ଆମେ 3v minus 2v equal to v equal to ଆମେ 3 ପାଇଲେ। ତ v ର ମୂଲ୍ୟ ଆମେ ପାଇଗଲେ 3 ଏବଂ v ର ମୂଲ୍ୟ ଆମେ କେତେ ନେଇଥିଲେ ନା 1 by y equal to v ନେଇଥିଲେ। ତ 1 by y equal to 3 ହେଇଗଲା। ତ y ର ମୂଲ୍ୟ ଆମେ ଏଠି ପାଇଲେ 1 by 3। Y ର ମୂଲ୍ୟ ବର୍ତ୍ତମାନ ଆମେ ପାଇଗଲେ ଏବଂ ଏଇ v ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ 2 ରେ ପୁଟ୍ କରିବା ବା ଇକ୍ୱେସନ 4 ରେ ପୁଟ୍ କରିବା, ତ କେତେ ପାଇବା ନା ଏଠି u plus v ଅଛି, v ଜାଗାରେ ଆମେ 3 ପୁଟ୍ କରିବା, ତ ଆମେ ପାଇବା u plus 3 equal to 7, that implies u is equal to 7 minus 3 equal to 4। ତ u ର ମୂଲ୍ୟ ଆମେ 4 ପାଇଲେ ଏବଂ u ର ମୂଲ୍ୟ ଆମେ ନେଇଥିଲେ 1 by x, 1 by x equal to 4, that implies x equal to 1 by 4। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଆମେ x ର ମୂଲ୍ୟ 1 by 4 ଏବଂ y ର ମୂଲ୍ୟ 1 by 3 ପାଇଲେ। ତ ଆମ ସମୀକରଣର ସମାଧାନ ହେଉଛି 1 by 4, 1 by 3। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5 by x plus 6y equal to 13 ଏବଂ 3 by x plus 20y is equal to 35। ଏଠି ମଧ୍ୟ ସେହିପରି ଆମେ ମନେକର 1 by x equal to u ନେଇପାରିବା। ତ ଫାର୍ଷ୍ଟ ଇକ୍ୱେସନ ଆମର ହେଇଯିବ 5u plus 6y equal to 13, ଏଇଟା ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ହେଇଯିବ 3u plus 20y equal to 35। ଆମେ ଦ୍ୱିତୀୟ ସମୀକରଣ ପାଇଗଲେ। ବର୍ତ୍ତମାନ ଏହାକୁ ସମାଧାନ କରିବା ପାଇଁ ଯେକୌଣସି ପ୍ରୋସେସରେ ତୁମେ କରିପାରିବ। ତୁମ ପାଇଁ ଯେଉଁ ପ୍ରୋସେସଟି ସହଜ ହେବ, ସେଇ ପ୍ରୋସେସରେ ତୁମେମାନେ କରିପାରିବ। ତ ଆମେ ଯଦି ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଯଦି ଆମେ ୟୁ କୁ ଅପସାରଣ କରିବା, ଦେଖ, ୟୁ ର ସହଗକୁ ସମାନ କରିବା ପାଇଁ ପଡ଼ିବ। ତ ଯଦି ଆମେ ଫାର୍ଷ୍ଟ ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିବା ଏବଂ ସେକେଣ୍ଡ ଇକ୍ୱେସନରେ 5 ମଲ୍ଟିପ୍ଲାଏ କରିବା, ତ ଆମର ୟୁ ର ସହଗ ସମାନ ହେଇଯିବ ଦୁଇଟି ଯାକ ଇକ୍ୱେସନରେ। ଇକ୍ୱେସନ 1 ଇଣ୍ଟୁ 3 ଆମେ କେତେ ପାଇବା? 15u plus 18y equal to 39। 2 into 5 କେତେ ପାଇବା? ଆମର ଏଇଟା 15u plus 100y equal to 175 ଆମେ ପାଇଲେ। ତ ବର୍ତ୍ତମାନ ଆମେ ୟାକୁ ମାଇନସ୍ କରିଦେବା ଇକ୍ୱେସନ୍ 1 ରୁ 2 କୁ। ଏଠି ଆମର 15u cancel ହେଇଗଲା। ତ minus 100y plus 18y କେତେ ହେବ? ଏଠି ଆମେ minus 82y equal to 36 ପାଇଲେ। That implies y is equal to 136 ଏବଂ ଏଠି ମାଇନସ୍ 136 ପାଇବା, କାରଣ ଏଠି ମାଇନସ୍ 175 ଅଛି। ତ ଏଇଟା minus 136 divided by minus 82। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ଏବଂ ଏଠି ଯଦି ଆମେ 2ରେ କାଟିବା, ଆମେ 41 ପାଇବା ଏବଂ ଏଠି ଯଦି 2ରେ କାଟିବା, 68 ପାଇବା। ତ ଆମେ ପାଇଗଲେ y ର ମୂଲ୍ୟ 68 divided by 41। Next, y ର ଏଇ ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1 ରେ ପୁଟ୍ କରିବା, 5u plus 6y equal to 13 ରେ, 5u plus 6y equal to 13, ତ ଏଠି ଆମେ 5u plus 6y ଜାଗାରେ ଆମେ y ର ମୂଲ୍ୟ ପାଇଲେ 68 by 41 equal to 13। That implies 5u is equal to 408 by 41 equal to 13. That implies 5u is equal to 13 minus 408 divided by 41. ତ ଏଠି ଆମେ କେତେ ପାଇବା? That implies u is equal to, ଏଠି ଆମେ 533 minus 408, 125 divided by 41 into ଏପଟେ 5 ଥିଲା, ଆସିକି divided ହେଇଯିବ। ତ ଏଠି 5, ତ ଏଠି 25 ପଞ୍ଚା 125, ସେଟା କ୍ୟାନସେଲ ହେଇଗଲା। That implies u ର ଭ୍ୟାଲୁ ଆମେ ପାଇଲେ 25 by 41 ଏବଂ u ର ଭ୍ୟାଲୁ ଆମେ ନେଇଥିଲେ 1 by x equal to 25 divided by 41। ତ x ର ଭ୍ୟାଲୁ ଆମେ ପାଇବା 41 divided by 25। ତ x ର ମୂଲ୍ୟ ଆମେ ପାଇଲେ 41 by 25 ଏବଂ y ର ମୂଲ୍ୟ ଆମେ ପାଇଲେ 68 by 41। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଏଠି ସେମିତି ଅଛି 2x minus 3 by y equal to 9 ଏବଂ 3x plus 7 by y equal to 2 ଏବଂ y not equal to 0 ଦେଇଛି। ଏଠି ସେମିତି ଆମେ 1 by y କୁ v put କରିପାରିବା। ତ ଚାଲ ଦେଖିବା, 2x minus 3v equal to 9 ହେଇଯିବ, ଏଇଟା ଇକ୍ୱେସନ୍ 1। ସେହିପରି ଆମର ସେକେଣ୍ଡଟା 3x plus 7v equal to 2 ହେଇଯିବ, ଇକ୍ୱେସନ୍ 2 ହେଇଗଲା। ଦେନ୍ ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା। ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା କିମ୍ବା ତୁମେ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବ। ଅପସାରଣଟା ସାଧାରଣତଃ ଇଜି ହେଇଥାଏ, ସେଥିଲାଗି ମୁଁ କରିଦେଉଛି। ତ ତେବେ ଇକ୍ୱେସନ୍ 1ରେ ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ଏଠି ହେଇଯିବ 6x minus 9v equal to 27 ଏବଂ ଇକ୍ୱେସନ୍ 2ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ତ ଏଇଟା ମଧ୍ୟ ହେଇଯିବ 6x plus 14v equal to 4। ଏବେ ମାଇନସ୍ କରିଦେବା ଇକ୍ୱେସନ୍ 1 ରୁ 2 କୁ। ଏଠି 6x cancel ହେଇଗଲା। ଆମେ ଏଠି ପାଇଲେ minus 23v equal to 23. That implies v is equal to 23 divided by minus 23 equal to minus 1 ଏବଂ v ଆମେ ନେଇଥିଲେ 1 by y, 1 by y minus 1 ହେଲା। That implies y ଟା ମଧ୍ୟ ଆମର minus 1 ହେଇଯିବ। ବର୍ତ୍ତମାନ ଆମେ y ର ମୂଲ୍ୟ ପାଇଗଲେ। Y ର ଏଇ ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1 ରେ ପୁଟ୍ କରିଦେବା, 2 ଇକ୍ୱେସନ୍ 1 ଆମର ଥିଲା 2x minus 3 by y equal to 9। ତ ଏଠି y ଜାଗାରେ ଆମେ ଯଦି ମାଇନସ୍ 1 ପୁଟ୍ କରିଦେବା, ଏଟା ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ, equal to 9। That implies 2x is equal to 9 minus 3 equal to 6 ହେଇଗଲା। ସେହିପରି ଆମର x equal to 6 divided by 2 equal to 3 ହେଇଯିବ। ତ x ର ମୂଲ୍ୟ ଆମେ 3 ଏବଂ y ର ମୂଲ୍ୟ ମାଇନସ୍ 1 ପାଇଲେ। ତ ଏଇଟା ହେଉଛି ଆମ ସମୀକରଣର ସମାଧାନ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4x plus 6y equal to 3xy, equation 1, ଏବଂ 8x plus 9y is equal to 5xy। ତ ଏଠି ତୁମେମାନେ ମଧ୍ୟ ଦେଖୁଥିବ, ଏଇଟା ଏକଘାତୀ ସମୀକରଣ ନୁହଁ। ତ ୟାକୁ କିପରି ଏକଘାତୀରେ ପରିଣତ କରିବା ତୁମକୁ କହିଥିଲି। ତ ପ୍ରଥମେ ଆମେ ଦୁଇଟି ଇକ୍ୱେସନରେ xy divided କରିଦେବା ଉଭୟ ପାର୍ଶ୍ୱରେ।
ତ ଏପଟେ xy divided କରିବା ଏବଂ ଏପଟେ xy divide କଲେ କେତେ ପାଇବା? ଏଇଟା ଆମର 4 by y plus 6 by x equal to 3 ହେଇଯିବ। ସେହିପରି ଏପଟ ଇକ୍ୱେସନର ବୋଥ୍ ସାଇଡ୍ ଯଦି ଆମେ xy divided କରିଦେବା, ତେବେ ଆମେ ପାଇବା ଏଇଟା 8 by y plus 9 by x is equal to 5 ପାଇବା। ବର୍ତ୍ତମାନ ଆମେ ଯଦି ଏଇଟା ମନେକର ଇକ୍ୱେସନ୍ 3 ଏବଂ ଏଇଟା ଇକ୍ୱେସନ୍ 4 ଆମେ ପାଇଲେ। ବର୍ତ୍ତମାନ ଯଦି ଆମେ 1 ବାଇ x ଜାଗାରେ u ଏବଂ 1 ବାଇ y ଜାଗାରେ v put କଲେ, ତ ଆମର ଇକ୍ୱେସନ୍ 3 ହେଇଯିବ 6u plus 4v equal to 3, 5 equation, ଏବଂ ଇକ୍ୱେସନ୍ 4 ହେଇଯିବ 9u plus 8v equal to 5। ଏଇଟା ଇକ୍ୱେସନ୍ 6 ଦେଇଦେଲେ। ବର୍ତ୍ତମାନ ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କରିବା। ତେବେ ବର୍ତ୍ତମାନ ଆମେ ୟାକୁ କ୍ରାମର୍ସ ରୁଲ୍ ଅନୁଯାୟୀ ମଧ୍ୟ ସମାଧାନ କରିପାରିବା। ତ ପ୍ରଥମେ ଆମେ ଡେଲ୍ଟା ନେବା। ଡେଲ୍ଟାର ଭ୍ୟାଲୁ ଆମେ ଜାଣିଥିଲେ a1 a2 b1 b2 ର ମଡ୍। ତେବେ ଏଇଟା ଆମେ ପାଇବା 6 9 4 8 equal to 6 into 8 minus 4 into 9। ତ ଏଠି ଆମେ ପାଇଲେ 48 minus 36 equal to 12। ତେବେ ଏଠି ଆମେ ପାଇବା 3 5 4 8। ତ ଏଇଟା ଆମର ହେଇଯିବ 24 minus 20 equal to 4। ସେହିପରି ଡେଲ୍ଟା ଭି ଆମେ ପାଇବା a1 a2 minus c1 minus c2। ତେବେ ଏଠି ଆମର ହେଇଯିବ 6 9 3 5 ର ମଡ୍। ତ ଏଠି ଆମର ପାଇବା ମାଇନସ୍ 30। ତେବେ ଏଠି ଆମେ ପାଇବା 30 minus 27 equal to 3। ତେବେ ଆମେ ୟୁର ଭ୍ୟାଲୁ ପାଇବା delta u divided by delta। Delta your value ଆମେ 4 ପାଇଲେ ଏବଂ ଡେଲ୍ଟାର ଭ୍ୟାଲୁ 12 ପାଇଥିଲେ। ତ ଏଠି 1 ବାଇ 3 ହେଇଯିବ। That implies 1 by x is equal to 1 by 3। That implies x equal to ଆମେ 3 ପାଇଲେ। ସେମିତି v ର ମୂଲ୍ୟ delta v by delta। Delta v ର ମୂଲ୍ୟ ଆମେ ପାଇଲେ 3 ଏବଂ ଡେଲ୍ଟାର ମୂଲ୍ୟ 12। ତ ଏଠି ହେଇଯିବ 1 ବାଇ 4 ଏବଂ v କୁ ଆମେ 1 ବାଇ y ନେଇଥିଲେ, ତ 1 ବାଇ y ର ମୂଲ୍ୟ 1 by 4। That implies y equal to 4। ତ ଏଠି ଆମେ ପାଇଲେ x ର ମୂଲ୍ୟ 3 ଏବଂ y ର ମୂଲ୍ୟ 4। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେହିପରି ଦେଇଛି, a minus b into x plus a plus b into y is equal to a square minus 2ab minus b square ଏବଂ a plus b into x plus a plus b into y is equal to a square plus b square। ଏଇଟା ଇକ୍ୱେସନ୍ 1 ଏବଂ ଏଇଟା ଇକ୍ୱେସନ୍ 2। ବର୍ତ୍ତମାନ ଯଦି ଆମେ କ୍ରାମର୍ସ ରୁଲ୍ ଅନୁଯାୟୀ ୟାକୁ ସମାଧାନ କରିବା, ତ ପ୍ରଥମେ ଚାଲ ଦେଖିବା ଡେଲ୍ଟାର ଭ୍ୟାଲୁ କେତେ ହେବ। A1 a2 minus b1 b2 minus b a plus b a plus b a plus b। ବର୍ତ୍ତମାନ ଆମେ ପାଇବା ଏଟା a minus b into a plus b ହେଇଯିବ a square minus b square minus of a plus b ର ହୋଲ୍ ସ୍କୋୟାର କେତେ ନା a square plus 2ab plus b square। ତ ଏଇଟା ଆମେ ପାଇଯିବା, ବନ୍ଧନୀ ଯଦି ଉଠେଇଦେବା, ଏଇଟା a square minus b square minus a square minus 2ab minus b square। ତ plus a square minus a square cancel ହେଇଗଲା। ତ ଏଠି ଆମେ ପାଇଲେ minus 2b square minus 2ab। ସେହିପରି ଡେଲ୍ଟା x ର ମୂଲ୍ୟ ପାଇବା minus c1 minus c2 b1 b2। ଏଠି ହେଇଯିବ a square minus 2ab minus b square ଏବଂ a square plus b square ଏବଂ b1 ର ମୂଲ୍ୟ a plus b, b2 ମଧ୍ୟ a plus b। ବର୍ତ୍ତମାନ ଆମେ ଡେଲ୍ଟା x ର ଭ୍ୟାଲୁ ପାଇଗଲେ। ଦେନ୍ ଡେଲ୍ଟା y ମଧ୍ୟ ଆମେ ସେହିପରି ନେଇପାରିବା, a1 a2 minus c1 minus c2।
ବର୍ତ୍ତମାନ a minus b ରେ a square b square multiply କରିଦେବା। ତ ବର୍ତ୍ତମାନ ଡେଲ୍ଟା y ର ଭ୍ୟାଲୁ ଆମେ 4ab square ପାଇଗଲେ। ଦେନ୍ ଦେଖିବା x ଏବଂ y ର ମୂଲ୍ୟ। ବର୍ତ୍ତମାନ x ର ମୂଲ୍ୟ ଆମେ ଜାଣିଛେ delta x divided by delta। ବର୍ତ୍ତମାନ ଆମେ x ର ମୂଲ୍ୟ a plus b ପାଇଗଲେ। ସେହିପରି ଦେଖିବା y equal to delta y divided by delta, which is equal to, ତ ବର୍ତ୍ତମାନ ଆମେ y ର ମୂଲ୍ୟ minus 2ab by a plus b ପାଇଗଲେ। ତ x ର ମୂଲ୍ୟ a plus b ଏବଂ y ର ମୂଲ୍ୟ 2ab divided by a plus b ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି x by a plus y by b equal to 2, ତ ଇକ୍ୱେସନ୍ 1 ଏବଂ ax minus by equal to a square minus b square, equation number 2। ବର୍ତ୍ତମାନ ଆମେ ଯଦି ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଚାହିଁବା, ତେବେ ଆମେ ଇକ୍ୱେସନ୍ 1 ରେ a square multiply କରିପାରିବା। ତ ଏଇଟା ହେଇଯିବ ଆମର ax plus a square y divided by b equal to 2a square ଏବଂ ଇକ୍ୱେସନ୍ 2 ଆମର ହେଇଯିବ ax minus by equal to a square minus b square। ଯଦି ଆମେ ମାଇନସ୍ କରିଦେବା, ଏଠି ax ଆମର କ୍ୟାନସେଲ ହେଇଗଲା ଏବଂ ଏଠି ଆମେ ପାଇଲେ a square y divided by b plus by equal to 2a square minus a square। ଏଟା a square minus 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 plus ହେଇଯିବ, a square plus b square ହେଇଗଲା। That implies ଏଠି ଆମର ହେଇଯିବ a square plus b square into y divided by b equal to a square plus b square ଏବଂ a square plus b square ଦିଟାଙ୍କ ସାଇଡରେ କଟିଗଲା, ଆମର y equal to ଆମେ ପାଇଲେ b। ତ y ର ମୂଲ୍ୟ ପାଇଗଲେ। ବର୍ତ୍ତମାନ y ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ 1 କିମ୍ବା 2 ରେ ବ୍ୟବହାର କରିବା, କେତେ ପାଇବା? ମନେକର ଆମେ ଇକ୍ୱେସନ 1 ରେ ବ୍ୟବହାର କଲେ, ସେଟା x by a plus y by b equal to 2 ଅଛି ଏବଂ y ଜାଗାରେ ଆମେ b ବ୍ୟବହାର କରିବା, ତ x by a plus b by b equal to 2। ତେବେ ଏଠି ଆମେ x by a plus 1 equal to 2 ପାଇଲେ। That implies x by a is equal to 2 minus 1 equal to 1. That implies x equal to a ପାଇଲେ। ତ x ର ମୂଲ୍ୟ a ଏବଂ y ର ମୂଲ୍ୟ b ପାଇଲେ। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତେବେ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 4 ର I ରୁ VI ପର୍ଯ୍ୟନ୍ତ ଡିସ୍କସ୍ କଲେ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସଟି ଭଲ ଲାଗିଥିବ, ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସ୍ ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.